ବାଲେଶ୍ୱରରୁ ଧରାପଡ଼ିଲା ସାପ ବିଷ ରାକେଟ୍। ଓଡ଼ିଶାରୁ ରାଜ୍ୟ ବାହାରକୁ ଲମ୍ବିଥିବା ରାକେଟର ପର୍ଦ୍ଦାଫାଶ ଏବେ କରିଛି ବନ ବିଭାଗ। ବାଲେଶ୍ୱର ବାଲିଆପାଳ ପଞ୍ଚୁପଲ୍ଲୀରେ ବନ ବିଭାଗ ଚଢ଼ଉରେ ଉଦ୍ଧାର ହୋଇଛି 26ଟି ନାଗସାପ। ମାମଲାରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରିବା ପରେ ପୁରା କ୍ରାଇମ୍ ଉପରୁ ଧୀରେ ଧୀରେ ପରଦା ବି ହଟୁଛି। ନାଗ ସାପଙ୍କଠାରୁ ବିଷ ବାହାର କରାଯାଇ ଏହାକୁ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏହିସବୁ ସାପକୁ ସଂଗ୍ରହ କରାଯାଉଥିଲା। ତେବେ ସେଥିରେ ଆଉ କିଏ ସବୁ ସାମିଲ ରହିଛନ୍ତି, ତାର ତଦନ୍ତ ଏବେ ଚାଲିଛି।
ଖବର ମିଳିଲା, କନଫିଡେନ୍ସିଆଲ ଖବର ମିଳିଲା ଯେ ଏ ଜାଗାରେ ବାଲେଶ୍ୱର ଅଛି ଯୋଉ ବାଲିଆପାଳ ଅଞ୍ଚଳରେ ପଞ୍ଚୁପାଲି ଗ୍ରାମରେ ଏମିତି ଗୋଟେ କାରବାର ହେଉଛି, ଯୋଉଠିକି ଭେନମ୍ ଡାଇରେକ୍ଟ ଏକ୍ସଟ୍ରାକ୍ସନ୍ କରିକି ଟ୍ରାଞ୍ଜାକ୍ସନ୍ କରାହେଉଛି। ଲାଇଭ୍ ସାପ ୱିଥ୍ ଇନ୍ ଏ ପ୍ରାଇସ୍ ସେଇଟା ମଧ୍ୟ ଡେଲିଭରି ଦିଆହେଉଛି ମିଳିଲା ଖବର। ଏ ଖବର ପାଇଲା ପରେ ଆମେ ବାଲେଶ୍ୱରରେ ଏସ୍ଏଫ୍କୁ ଜଣେଇଲୁ। ରାତି 11:30 ରାତି ଫେରି ରହିଲାଣି, କାଳେ କ'ଣ ବାହାର ହେଇଯିବ କ'ଣ, ରାତି ରାତି ଆମେ ବାହାରିକି ଆସିଲୁ। ଭୁବନେଶ୍ୱରରେ ଆମ ଟିମ୍ ଛାଡ଼ିଲୁ। ଟାଇଟ୍ କେହି କାହାକୁ ଜାଣିନାହାନ୍ତି। ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଲୁ 5:30 ପୂର୍ବରୁ ଆମେ ପହଞ୍ଚିଲୁ, ବାଲେଶ୍ୱରରେ ପହଞ୍ଚିଲୁ। ବାଲେଶ୍ୱର ରେଞ୍ଜ ମାନେ ଏସ୍ଏଫ୍ ଦିଗନ୍ତ ସାର୍ ଆଉ ତାଙ୍କର ଆଉ ଜଣେ ତାଙ୍କର ମ୍ୟାଡ଼ାମ୍ ରେଞ୍ଜ ଅଫିସର ଜଣେ ଥିଲେ, ଜଣେ ଚଢ଼ଉ ଲେଡ଼ିଜ୍ ଦରକାର ହୁଏ ସାଙ୍ଗରେ, ନିଜେ ରେଞ୍ଜ ଅଫିସର, ଜଳେଶ୍ୱର ରେଞ୍ଜ ଅଫିସର ସେ ମଧ୍ୟ ଆସିଥିଲେ। ଆମେ ଜିନିଷ ହେଉଛି ଟ୍ୟାକ୍ଟଫୁଲି କାମ କରାହେଇଥିଲା। ଯେଉଁ ରେଞ୍ଜରେ କାମ ହେଲା ସେଇ ରେଞ୍ଜରେ କାହାର ବି ଜଣାଇନଥିଲା। ଆମେ ଛୁଆବେଳୁ ଯେଉଁ ପେଡ଼ି ଦେଖୁଥିଲେ, ଏଇଟା ସେଇ ପେଡ଼ି ନୁହଁ। ଏଇଟା ୱେଲ୍ ଭେଣ୍ଟିଲେଟେଡ୍ ପ୍ଲାଷ୍ଟିକରେ ସ୍ୱତନ୍ତ୍ର ପେଡ଼ି ତିଆରି କରାହେଇଛି, ମେକାନିକାଲ ମାନେ ମେସିନ୍ ଦ୍ୱାରା ତିଆରି କରାଯାଇଛି ପେଡ଼ି। ଗୋଟେ ଇଣ୍ଡଷ୍ଟ୍ରି ଅଛି ତା ମାନେ। ସାପ ଚୋରାକ ଆପଣ ଦେଖିଲେ ପେଡ଼ି ଏଥିରେ ଭିଜୁଆଲ ଦେଖୁଥିବେ, ତେବେ ସ୍ପଷ୍ଟ ଦେଖାଯାଉଛି ଏଇଟା ପ୍ଲାଷ୍ଟିକରେ ପେଡ଼ି, ତାର ଜାଲି କଣା ହେଇଛି। ଏଇଟା ଆହୁରି ଆ ଭିତରେ ଆହୁରି ମଧ୍ୟ ଅଧିକ ଲୋକ ସାମିଲ ଥିବେ ବୋଲି ଆମର ଦୃଢ଼ ବିଶ୍ୱାସ। ଦେଖାଯିବ ପରବର୍ତ୍ତୀ ତଦନ୍ତ ହେଲେ ଯାହା ସବୁ ସେମାନେ ଜଣାପଡ଼ିବାକୁ। ସିଏ ଏଇଟା ସାପ ବହୁତ ଭଲ ବେପାର କରେ ବୋଲି ଆମେ ସବୁ ଖବର ପାଇଥିଲୁ। ତେଣୁକରି ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ସେ ଏଥର ଏ ରାକେଟ ବ୍ରେକ୍ ହବ ବୋଲି ଆମେ ଆଶା କରିବା, କାରଣ ଆଇନଟା ବର୍ତ୍ତମାନ ଏ ଏପ୍ରିଲ ମାସରୁ ବହୁତ କଡ଼ାକଡ଼ି ହେଇଯାଇଛି। ଯେଉଁଭଳିଆ ପେଡ଼ି, ସେଇଟା ପେଡ଼ି ଆଗେ ମୁଁ ଜୀବନରେ କେବେ ଦେଖିନଥିଲି। ଡେଫିନେଟଲି ଅଛି। ଏଇଟା ଟ୍ରାଞ୍ଜାକ୍ସନ କଲାବେଳେ, ଟ୍ରାନ୍ସପୋର୍ଟ କଲାବେଳେ ଏଇ ଜିନିଷ ବ୍ୟବହାର ହୁଏ। ଗୋଟେ ବଡ଼ ଏକ ସନ୍ଧାନ ମିଳିଲା, ତାର ଚେର କୁଆଡ଼େ ଯାଇଛି, ଡାଳ କୁଆଡ଼େ ଯାଇଛି, ଏଇଟା ପରବର୍ତ୍ତୀ ସମୟ କହିବ।
ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ପ୍ରଥମେ ଆମେ ଦେଖିଛେ ଯେ ସାପ, ଯଦି ବାଘ ଛାଲ, ହାତୀ ଦାନ୍ତ, ବଜ୍ରକାପ୍ତାର କାତି, ବହୁରୂପୀ ଏଣ୍ଡୁଅ, ଏବେ ସାପ ବିଷ ବି ଚାଲାଣ କରାଯାଉଛି। ଏ ତ ମାମଲା ବହୁତ ଗଡ଼ବଡ଼। ଯେଉଁ କଥା କହୁଥିଲେ ଏବେ କିଛି ସମୟ ତଳେ, ଯେଉଁ ପ୍ରତିକ୍ରିୟା ଆମେ ରଖୁଥିଲେ, ସେଥିରେ ପ୍ରତିକ୍ରିୟାରେ କୁହାଯାଉଛି ଯେ ଯେଉଁ ହିସାବରେ ପେଡ଼ି ପ୍ରସ୍ତୁତ କରାଯାଉଛି, ଇଏ ପେଡ଼ିରୁ ଜଣାପଡ଼ୁଛି ଗୋଟେ ଇଣ୍ଡଷ୍ଟ୍ରି ଚାଲିଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସାପ ବିଷର ଗୋଟେ ଯୋଉ ଭେନମ ଯୋଉଟା କୁହାଯାଉଛି, ତା ଭେନମର ଗୋଟେ ଚୋରା କାରବାର ହଉଛି ଏବଂ ଏଇ ଭେନମକୁ ଓଡ଼ିଶାରୁ ରାଜ୍ୟ ବାହାରକୁ ଚାଲାଣ ହଉଛି। ଅତୀତରେ ମଧ୍ୟ ଏଭଳି ରାକେଟ ଧରା ପଡିଥିଲା। କୋଭିଡ ସମୟରେ ବି ଏଇଭଳି ରାକେଟ ଗୋଟେ ଧରା ପଡିଥିଲା ସେ ବାଲେଶ୍ୱର ବାରିପଦା ସେପଟ ଅଞ୍ଚଳରୁ। ପୁଣି ଗୋଟେ ରାକେଟ ଆଉଥରେ ଠାବ ହେଇଛି, ଯୋଉଥିରେ 3 ଜଣ ଗିରଫ କରାଯାଇଛି। 3 ଜଣଙ୍କୁ ଜଣେ ମହିଳା ସମେତ 2 ଜଣ ପୁରୁଷ ଅଛନ୍ତି। ତାଙ୍କ ପାଖରୁ 2ଟି ଘର ଉପରେ ସୂଚନା ଥିଲା କି ବାଲେଶ୍ୱରର ବନଖଣ୍ଡ ଏବଂ ସ୍ନେକ୍ ହେଲ୍ପଲାଇନ ପାଖରେ ସୂଚନା ଥିଲା କି ଏମାନେ ଗୋଟେ କାରବାର କରୁଛନ୍ତି, ଭେନମ କାରବାର, ଏବଂ ସେମାନଙ୍କୁ ଗୋଟେ ଅଣ୍ଡର କଭର ଏଜେଣ୍ଟ ହେଇ ସେମାନେ ଆଗ ଟ୍ରାପ୍ କଲେ। ସେମାନେ ତାଙ୍କୁ ଲକ୍ଷ ଲକ୍ଷରେ ଡିଲ୍ କରିବା ପାଇଁ ଅଫର ଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ ହେଲା। ବାଲେଶ୍ୱର ଏସଟିଏଫ କୁ ନେଇ ଗୋଟେ ଟିମ୍ ଏବଂ ସ୍ନେକ୍ ହେଲ୍ପଲାଇନ ମିଳିତ ଭାବରେ ଚଢଉ କଲେ ଏବଂ ଜଣା ପଡିଲା ଯେ ତାଙ୍କ 2 ଜଣଙ୍କ ଘରେ ବାଲେଶ୍ୱର ଏ ଯୋଉ ବନଖଣ୍ଡର ଅଞ୍ଚଳର ବାଲିଆପାଳ ସ୍ଥିତ ପଞ୍ଚପାଲିରେ 2ଟି ଘର ଭିତରେ ଚଢଉ ହେଲା ଏବଂ ତାପରେ ସେଇ ଘରୁ 2ଟା ଘରୁ 26ଟି ନାଗ ସାପ ଜବତ ହେଇଛି। ଜଣେ କାହିଁକି ନିଜ ଘରେ ନାଗ ସାପ ରଖିବ? ଏଇଥିରୁ ବିଷଧର ସାପ, କାରଣ ଗୋଟିଏ କଥା, ଆଇଦର ସେ ସେଲ୍ କରିବା ପର୍ପଜ, କଣ ସେଲ୍ କରିବ ନା ଭେନମ, ଯାହାର ଲକ୍ଷ ଲକ୍ଷ ଟଙ୍କାର ମାର୍କେଟ ରଖିଛି, ଇଣ୍ଟରନ୍ୟାସନାଲ ମାର୍କେଟ ମଧ୍ୟ ତାର ରହୁଛି। ଓଡ଼ିଶାରୁ ରାଜ୍ୟ ବାହାରକୁ ଏବଂ ରାଜ୍ୟ ବାହାରୁ ଦେଶରୁ ଦେଶ ବାହାରକୁ ବା ମାନେ ଅନ୍ୟ ଦେଶକୁ, ବିଦେଶକୁ ମଧ୍ୟ ଏଟା ଚାଲାଣ ହେଇଥାଏ। ତେଣୁ ଯେହେତୁ ଏକ ବଡ ନେଟୱାର୍କ ରହୁଛି, ଲକ୍ଷ ଲକ୍ଷ ଟଙ୍କାର କାରବାର ଏଥିରେ ଅଛି, ତେଣୁ ଏଭଳି ଏକ ରାକେଟ ଠାବ କରାହେଇଛି, ବିଷ କାରବାରର ରାକେଟ ଠାବ କରାହେଇଛି। ଏବେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ବା ବନ ବିଭାଗ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି କି ଏଇ ରାକେଟ କେବେଠୁ ଚାଲି ଆସୁଥିଲା, କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ରାଜ୍ୟ ବାହାରକୁ କାହା ସହିତ ଲିଙ୍କ ରଖିଛି, କାରଣ ଅନ୍ୟମାନଙ୍କର ମଧ୍ୟ ଲିଙ୍କ ରଖିଛି। ଏବଂ ପର୍ପୋଜ ହୁଏ ଭେନମର ପର୍ପୋଜଟା କଣ? ଭେନମକୁ ଆଇଦର କୋଣ ମାନେ ରୋଗ, ବହୁ ଦୁରାରୋଗକୁ ଭଲ କରିବାରେ ମଧ୍ୟ ସେଥିରୁ ମେଡିସିନ୍ସ ତିଆରି ହୁଏ ଏବଂ ଆଣ୍ଟିଭେନମ ଆକାରରେ ମଧ୍ୟ ସାପ କାମରେ ବ୍ୟବହାର ହୁଏ। କିନ୍ତୁ ଏଇଟା ସବୁ ସରକାରୀ ଭାବରେ ବ୍ୟବହାର ହୁଏ ଏବଂ କେତେ ଗୁଡ଼ିଏ ଲାବୋରେଟୋରୀ ମଧ୍ୟ ଜେନୁଇନଲି, ମାନେ ଯୋଉଟା ସରକାରଙ୍କ ଅନୁମତି ଅନୁଯାୟୀ ରେଜିଷ୍ଟର୍ଡ ସଂସ୍ଥାଠୁ ଭେନମ ସଂଗ୍ରହ କରିଥାନ୍ତି ଲୋକଙ୍କଠୁ, ଏବଂ ଏଇଟା ଗୋଟେ ସରକାରୀ ଭାବରେ କାମ ହୋଇଥାଏ। କିନ୍ତୁ ଆର ଗୋଟେ ଚୋରା କାରବାର ରହିଛି। ଆପଣ ଯେମିତି ହାତୀ ଦାନ୍ତ କୁହନ୍ତୁ, ବାଘ ଚମଡ଼ା କୁହନ୍ତୁ ଏବଂ ବଜ୍ରକାପ୍ତା କାତି କୁହନ୍ତୁ, ଯାହାର ଯେମିତି ତାର ଇଣ୍ଟରନ୍ୟାସନାଲ ମାର୍କେଟ ରଖିଛି, ଆର ସେମିତି ବି ଗୋଟେ ମାର୍କେଟ ରଖିଛି ଭେନମ ବିଷ କାରବାର, ଏବଂ ଆର ଗୋଟେ ବଡ ନେଟୱାର୍କ ରଖିଛି। ତେଣୁ ଯେହେତୁ ଆର ଗୋଟେ ବଡ ନେଟୱାର୍କ ରଖିଛି, ତେଣୁ ଏଥିରେ ଲକ୍ଷ ଲକ୍ଷ ଟଙ୍କା ମିଳୁଛି, ତେଣୁ ଏଥିରେ ଲୋକ ସମ୍ପୃକ୍ତି ରହୁଛି ଏବଂ ଗୋଟେ ବଡ ନେଟୱାର୍କ କାମ କରୁଛି।
ବନ ବିଭାଗର ନାକ ତଳେ ଯଦିଓ ଏବେ ସଫଳତା ମିଳିଛି, କିନ୍ତୁ ବନ ବିଭାଗର ନାକ ତଳେ ଏମିତି ରାକେଟ୍ ଚାଲୁଛି, ଗୋଟେ ଇଣ୍ଡଷ୍ଟ୍ରିରେ ଇଏ ପରିଣତ ହେଇଗଲାଣି ଯାହା ଅନୁମାନ ଲଗାଯାଉଛି।
ତେଣୁ
ଏବଂ ଧୀରେ ଧୀରେ ଆମେ ଦେଖୁଛେ ଯେ ନା କେବଳ ହାତୀ ଦାନ୍ତ, ବାଘ ଛାଲ, ବଜ୍ରକାପ୍ତା କାତି, ବହୁରୂପୀ ଏଣ୍ଡୁଅ, ବରଂ ଏବେ ସାପର ଭେନମ୍ ଅର୍ଥାତ୍ ସାପର ବିଷର ବି ଚୋରା ଚାଲାଣ କରାଯାଉଛି, ଯାହାର ପର୍ଦ୍ଦାଫାଶ ଏବେ ହେଉଛି। ବାଲେଶ୍ୱରରୁ ଧରାପଡ଼ିଛି ସାପ ବିଷ ରାକେଟ୍। ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।